ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ ଯେଉଁ 17 ଗୋଟି ଥାନା ରହିଛି, ଥାନା ଭିତରେ କ'ଣ ଚାଲିଛି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କି ଯେଉଁ ଧର ଆପଣ ମାଡ଼ ଖାଇକି ଆସିଥିବେ ଆଉ ରକ୍ତାକ୍ତ ହେଇଥିବେ, ଆପଣ କଟକ ରେଫର ହେଇଥିବେ, ଆପଣ ଆସିଲା ବେଳକୁ ଆପଣଙ୍କ ନାଁରେ କାଉଣ୍ଟର କେସ୍ ହେଇଯାଉଛି। କାଉଣ୍ଟର କେସ୍ କେଉଁମାନେ ଦେଉଛନ୍ତି? ପୋଲିସ ମାନେ ଡାକିକି ତା ନାଁରେ କାଉଣ୍ଟର କେସ୍ ଦେଉଛନ୍ତି। ତ କ'ଣ ପାଇଁ ଦେଉଛନ୍ତି? ଦେଖନ୍ତୁ, ପୋଲିସ ବର୍ତ୍ତମାନ ନିରୁପାୟ, ମାନେ କ'ଣ ନା ଶାସକ ଦଳର ଲୋକଙ୍କ ସହିତ ସେ ଆଟାଚ୍ ହେଇକି, ଧର ମୁଁ ଆଜି ମାଡ଼ ଖାଇଲି, ମୋ ନାଁରେ ଉଲ୍ଟି କେସ୍ ରହିଯାଉଛି। ତ ଏଇ ପ୍ରକାର ନ୍ୟାୟ, ଯେଉଁଠି ନ୍ୟାୟ ପାଇଁ ଯାଉଛନ୍ତି ସେଇଠି ପ୍ରତାରିତ ହୋଇପାରୁଛନ୍ତି। ଯେଉଁ ଥାନାରୁ ଆପଣ ଯାଆନ୍ତୁ, ଯେକୌଣସି ଥାନାକୁ, ସେ ସାବରଙ୍ଗ ଥାନା ଯାଆନ୍ତୁ, ସେ ପୁରୁଣା ବଜାର ଯାଆନ୍ତୁ, ଟାଉନ ଥାନା ଯାଆନ୍ତୁ, ପ୍ରତ୍ୟେକ ଥାନାରେ ଆପଣ ଦେଖନ୍ତୁ ନା, ଗୋଟେ କେସ୍ ଦେଇ ଦେଇଥିବ, ତା ନାଁରେ ଉଲ୍ଟି କେସ୍ ହେଇଯାଇଥିବ, ଆଉ 10 ଜଣଙ୍କ ନାଁରେ କେସ୍ ହେଇଥିବ। ଜଣେ ମାଡ଼ ଖାଇକି କ'ଣ ଯାଇଥିବ ଥାନା ପାଖକୁ, ଥାନାରେ କ'ଣ ଏଇଭଳିଆ ଆଉ ତା ନାଁରେ କାଉଣ୍ଟର କେସ୍ ହେବ? ଏ କି ପ୍ରକାର ନ୍ୟାୟ? ଏ କି ପ୍ରକାର 5T ସରକାର? ଏ କି ପ୍ରକାର ମାନେ ପ୍ରଶାସନ?
ଏଠି କ'ଣ ହବା ଦରକାର?
ଆପଣ ଦେଖନ୍ତୁ, ଜଣେ ତର୍ଜମା କରିବାର ଅଛି ଏଠି, ଦୋଷୀ ଯିଏ ତାକୁ ଦଣ୍ଡ ମିଳୁ। ମୋ କହିବା କଥା, ଯଦି ଗୋଟେ ଲୋକ ମାଡ଼ ଖାଇକି ତା ରକ୍ତାକ୍ତ ହେଇକି ତା ଜୀବନ ସହିତ ସଂଗ୍ରାମ କରି ସେ କଟକ ଯାଉଛି, ଆସିଲା ବେଳକୁ ତା ନାଁରେ କାଉଣ୍ଟର କେସ୍, ଏ କି ପ୍ରକାର ନ୍ୟାୟ? ଏସ୍ପି ପାଖକୁ ଦେଖନ୍ତୁ, ଏସ୍ପି ଅଫିସରେ ଭିଡ଼ ଲାଗୁଛି, ଶହ ଶହ ଲୋକ ପ୍ରତ୍ୟେକ ଦିନ ଭିଡ଼ ଲାଗୁଛି। କ'ଣ ପାଇଁ ଥାନାରୁ ନ୍ୟାୟ ପାଉନାହାନ୍ତି ସେମାନେ ଏସ୍ପି ଅଫିସ ଆସୁଛନ୍ତି? ଆପଣ ବି ଦେଖୁଥିବେ, ପ୍ରତ୍ୟେକ ଦିନ ଆସୁଛନ୍ତି ଏସ୍ପି ଅଫିସ। ଆମେ ସରକାର ପାଖରେ ଗୁହାରି କରୁଛୁ, ସରକାର ଯଦି ଯୋଉ ଥାନାରୁ ଅଧିକାରୁ ଅଧିକା କେସ୍ ହେଉଛି, କାଉଣ୍ଟର କେସ୍ କ'ଣ ପାଇଁ ହେଉଛି? ଦୋଷୀ କି କ'ଣ ପାଇଁ ତାକୁ ଜେଲ୍ ନ ପଠାଯାଇକି କେମିତି ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ ନ କରିକି ସାଙ୍ଗେ ସାଙ୍ଗେ କାଉଣ୍ଟର କେସ୍ କ'ଣ ପାଇଁ ରଖାହେଉଛି? ଆପଣଙ୍କର ଗୋଟେ ବହୁତ ଦୁଃଖଦ ଘଟଣା ଏଗୁଡ଼ି ସବୁ।
ଉଦାହରଣ ସ୍ୱରୂପ କ'ଣ କହିବେ?
ଉଦାହରଣ ସ୍ୱରୂପ ବର୍ତ୍ତମାନ ସାବରଙ୍ଗ ଥାନାରେ ଆଜି ଗୋଟେ 8 ତାରିଖ ଦିନ ଗୋଟେ ଘଟଣା ଘଟିଥିଲା। ସାବରଙ୍ଗ ଥାନାରେ ସେ ଲୋକ ମାଡ଼ ଖାଇକି ସେ କଟକରେ ଅଛି। ସିଏ ମୋତେ ତା ମା ଫୋନ୍ କରି କାନ୍ଦିକି କହୁଛି ଯେ କି ମୋ ପୁଅର ତ ମୁହଁ ଫାଟି ଯାଇଛି, ମୁଣ୍ଡ ଫାଟି ଯାଇଛି, ମୋ ପୁଅ ନାଁରେ ଉଲ୍ଟି କେସ୍ ରହିଛି। ଏ କି ପ୍ରକାର ଇଏ?